ଐତିହାସିକ ଦୋଳମେଳା ପାଇଁ ଉତ୍ସବ ମୁଖର କରଞ୍ଜିଆ ଅଞ୍ଚଳ। ଭାଇଚାରାର ସହର କରଞ୍ଜିଆରେ 117 ବର୍ଷ ପୁରୁଣା ଦୋଳଯାତ୍ରା। ପାଞ୍ଚ ପୀଢ଼ କରଞ୍ଜିଆ ସହରକୁ ରରୁଆ, ଯଶୀପୁର, ଠାକୁରମୁଣ୍ଡା ବ୍ଲକରୁ ରାଧାକୃଷ୍ଣ ଜୀଉ ଆସି ଭକ୍ତମାନଙ୍କ ସହିତ ହୋଲି ଖେଳିଥାନ୍ତି। ଫଗୁ ଦଶମୀ ଦିନଠୁ ମନ୍ଦିରରୁ ବାହାରି ଘରକୁ ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳୁଛନ୍ତି ରାଧାକୃଷ୍ଣ। 3 ଦିନ ଧରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ରଙ୍ଗ ଖେଳିବାର ପରମ୍ପରା କରଞ୍ଜିଆ ସହରରେ ଶହ ଶହ ବର୍ଷ ପୁରୁଣା। ତେବେ କେମିତି ଦୋଳ ମହାମିଳନ ଚାଲିଛି କରଞ୍ଜିଆରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କରଞ୍ଜିଆରେ ଐତିହାସିକ ଦୋଳଯାତ୍ରା ଆଜିଠାରୁ ଆରମ୍ଭ। ଭକ୍ତ ଏବଂ ଭଗବାନ ମଧ୍ୟରେ ମହାମିଳନ ହେଉଛି। ଆମେ ଅଛୁ କରଞ୍ଜିଆ ଉପଜିଲ୍ଲାପାଳ ତାଙ୍କର ବାସଭବନରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି କରଞ୍ଜିଆ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ସେଠି ଠାକୁର ଆସିଛନ୍ତି ଏବଂ ଏବେ ପୂଜାର୍ଚ୍ଚନା କରାଯିବ। ପରମ୍ପରା ନୀତି ଅନୁସାରେ କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି ନେଇ ଆଲୋଚନା କରିବା। ଏତେ କ'ଣ କହିବେ, କରଞ୍ଜିଆର ଯେଉଁ ଐତିହାସିକ ଦୋଳ ରହିଛି, କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି?
ଆମର ଏ ଦୋଳଯାତ୍ରା ଶହ ଶହ ବର୍ଷ ପୁରୁଣା। ଆଜି ଐତିହାସିକ ଦୋଳର ମାନ୍ୟତା ପାଇଛି କରଞ୍ଜିଆ ଦୋଳଯାତ୍ରା, ଯେଉଁଟାକି ଆଜି ପାଞ୍ଜିରେ ବି ଲିଖନ ରହିଛି କରଞ୍ଜିଆ ଦୋଳଯାତ୍ରା ବିଷୟରେ। ଠାକୁରଙ୍କ ଏ ଅହେତୁକ ଆଜି ଯେଉଁ ମିଳନର ପର୍ବ, ଇଏ ଆଜି ଶହ ଶହ ଯୁଗରୁ ଚାଲିଆସିଛି। ଆଜି ପରମ୍ପରାକୁ ଆଜି ଆମେ ଆମ ପିଢ଼ି ବାଇ ପିଢ଼ି ଦେଖି ଆସୁଛନ୍ତି, ଆମେ ବି ଦେଖୁଛୁ। କିନ୍ତୁ ଏଇ ଟାଇପ୍ର ଏଇ ପ୍ରକାରର ଓଡ଼ିଶାରେ ଗୋଟେ ବିରଳ କହିଲେ ଅତ୍ୟୁକ୍ତ ହେବନି କରଞ୍ଜିଆ, ଯେଉଁଟାକି ଆଜି ଏତେ ଠାକୁର ଗୋଟେ ଜାଗାରେ ଆଜି ମିଳନ ନେଇକି ଗୋଟେ ଜାଗା ଏକତ୍ରିତ ହୋଇ ମିଳନ ହୁଏ, ଯେଉଁଟାକି ଆଜି ଆମ ପରମ୍ପରାକୁ ବଜାଇ ରହିଛି।
ଆମର 19 ଗୋଟି ରାଧାକୃଷ୍ଣଙ୍କର ବିମାନ ଆସିଛି, ଆମ କ୍ୱାର୍ଟରକୁ ଆସିଛି ଏବଂ ଆମେ ବର୍ତ୍ତମାନ ତାଙ୍କ ପ୍ରସାଦ ଅର୍ପଣ କରୁଛୁ। ପ୍ରସାଦ ଅର୍ପଣ କଲା ପରେ ସେମାନେ ବିଭିନ୍ନ ଏରିଆରେ ତାଙ୍କର ବିମାନ ଗୁଡ଼ିକ ବୁଲିବ।
ଆପଣ ଶୁଣିପାରୁଥିଲେ ଯେ ଏବେ ପୂଜାର୍ଚ୍ଚନା, ଆପଣ ମୁଁ ଦେଖିବି ସିଧାସଳଖ ଦୃଶ୍ୟ ଯେ ଏବେ ପୂଜାର୍ଚ୍ଚନା ଚାଲିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଗୋଟେ ମହାମିଳନ ହେବ। ଏବେ କରଞ୍ଜିଆ ଉପଜିଲ୍ଲା କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଅଛନ୍ତି ଏବଂ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏଇଠୁ ହୋଲି ଖେଳ ଆରମ୍ଭ ହେବ, ଭକ୍ତଙ୍କୁ ହୋଲି ଦିଆହେଉଛି। ଇଏ ହେଉଛି କରଞ୍ଜିଆର ଭାଇଚାରା ସହର। ଏଠି ଭକ୍ତଙ୍କ ଓ ଭଗବାନ ଭିତରେ ବି ମହାମିଳନ ହେବ। କରଞ୍ଜିଆରେ ଐତିହାସିକ ଦୋଳଯାତ୍ରା ଅନୁଷ୍ଠିତ ହେଉଛି। ଇଏ ହେଉଛି ଭାଇଚାରା ସହର। ଏଠି ପାରମ୍ପରିକ ରୀତି ଅନୁସାରେ ରାଜାଙ୍କ ସମୟରୁ ଏହି ପରମ୍ପରା ଚାଲି ଆସିଛି। ଆଜି ମହାଆଡ଼ମ୍ବରରେ କରଞ୍ଜିଆରେ ବା କରଞ୍ଜିଆ ସହରରେ ପାଞ୍ଚ ପୀଢ଼ ଉପଖଣ୍ଡର ଠାକୁରଙ୍କୁ ନେଇ ମହାମିଳନ ଅନୁଷ୍ଠିତ ହେଉଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।